ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଆମେ ତିଆରି କରିବା ବାଇଗଣୀ, ଯାହାକୁ ଆମେ ବାଇଗଣ ପକୋଡ଼ା ବା ବାଇଗଣ ଚପ୍ ବି କହୁ। ଏଇ ବାଇଗଣୀକୁ ଆମେ ସନ୍ଧ୍ୟାରେ ଜଳଖିଆ ହିସାବରେ ଆଉ ଭାତ ସହିତ ସାଇଡ଼୍ ଆଇଟମ୍ ହିସାବରେ ଖାଇଥାଉ। ଆଜି ଆମେ ଏ ବାଇଗଣୀକୁ ବିନା ସୋଢ଼ାରେ ବନେଇବା, କିନ୍ତୁ ଏଇଟା ମାର୍କେଟ ଭଳିଆ ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ନରମ ହେବ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତା ପୂର୍ବରୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରିକି ଉପରେ ଥିବା ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ବନେଇବା ବାଇଗଣୀ। ବାଇଗଣୀ ପାଇଁ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ବାଇଗଣକୁ ମୁଁ ଏଠି ଭଲ ଭାବରେ ଧୋଇକି ପୋଛିକି ନେଇଛି। ଏବେ ଆମେ ପ୍ରଥମେ ବାଇଗଣକୁ କାଟିଦେବା। ବାଇଗଣକୁ ଆମେ ପତଳା ଏବଂ ଲମ୍ବା ସ୍ଲାଇସ୍ କରିକି କାଟିଦେବା। ବେଶୀ ପତଳା କିମ୍ବା ବେଶୀ ମୋଟା କରିବାନି। ଦେଖନ୍ତୁ, ଏଇ ସାଇଜ୍ର କାଟିଦେବେ, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ଏବେ ଆମେ ସବୁ ବାଇଗଣକୁ ଏମିତି ପତଳା କରିକି କାଟି ଦେଇଛେ। ଏବେ ତାକୁ ଆମେ ଗୋଟିଏ ଜାଗାରେ ରଖିଦେବା। ଏବେ ଆମେ ଗୋଟିଏ ଶୁଖା କପଡ଼ା ବା ଟାୱେଲ୍ ନେବା ଆଉ ସବୁ ବାଇଗଣ ସ୍ଲାଇସ୍କୁ ତା ଉପରେ ରଖିଦେବା। ଏବେ ଆମେ ଟାୱେଲକୁ ବାଇଗଣ ସ୍ଲାଇସ୍ଡ ଉପରେ ଘୋଡ଼େଇ ଦେବା, ଯାହାଦ୍ୱାରା କି ବାଇଗଣର ପାଣି ଟାୱେଲ୍ ଆବଜର୍ଭ କରିଦେବ ଆଉ ବାଇଗଣ ଆମର କଳା ପଡ଼ିବନି। ୟାକୁ ଆମେ ଅଲଗା ରଖିଦେବା। ଏବେ ଆମେ ଗୋଟିଏ ମିକ୍ସିଂ ବାଉଲ୍ ବା ଜାଗା ନେବା। ଏବେ ଆମେ ଏଥିରେ ଗୋଟେ କପ୍ ବେସନ ମିଶାଇବା ଆଉ ଏ ବେସନ ଏଠି ପାଖାପାଖି 50 ଗ୍ରାମର ହେବ। ଏବେ ଆମେ ଏଥିରେ 2ରୁ 3 ଚାମଚ ଚାଉଳ ଗୁଣ୍ଡ ମିଶାଇବା ଆଉ ଚାଉଳ ଗୁଣ୍ଡ ପକାଇଲେ ଆମର ବାଇଗଣୀ ବହୁତ କ୍ରିସ୍ପି ହେବ। ଏବେ ଏଥିରେ ଅଳ୍ପ ଜିରା ଗୁଣ୍ଡ ମିଶାଇବା, ଅଳ୍ପ ଧନିଆ ଗୁଣ୍ଡ ମିଶାଇବା। ଜିରା ଆଉ ଧନିଆ ଗୁଣ୍ଡ ମିଶାଇବା ହେଉଛି ପୁରା ଅପସନାଲ୍। ଏବେ ଏଥିରେ ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ମିଶାଇବା, ଅଳ୍ପ ଟିକେ ଜୁଆଣିକୁ ହାତରେ ଗୁଣ୍ଡ କରିକି ମିଶାଇବା। ଗୋଟେ ପିଞ୍ଚ ହିଙ୍ଗୁ ମିଶାଇବା, ଅଳ୍ପ ଟିକେ ଚିନି ମିଶାଇବା, ଯାହାଦ୍ୱାରା କି ବାଇଗଣୀ ଟେଷ୍ଟି ଏବଂ କ୍ରିସ୍ପି ହେବ। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ମିଶାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ଗୋଟେ କପ୍ ପାଣିକୁ ଅଳ୍ପ ଅଳ୍ପ ମିଶାଇକି ଗୋଳେଇବା। ଏଇ ଗୋଟେ କପ୍ରୁ ଯେତିକି ଏଥିରେ ପାଣି ଦରକାର ହେବ, ସେତିକି ପାଣି ଅଳ୍ପ ଅଳ୍ପ ମିଶାଇକି ଗୋଳେଇବା। ଏକାଥରକରେ ପୁରା ପାଣି ମିଶାଇ ଦେଲେ ବ୍ୟାଟରରେ ଲମ୍ପସ୍ ହେଇଯିବ, ତ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇକି ଗୋଟିଏ ସେମି ଥିକ୍ ବ୍ୟାଟର ବା ଘୋଳ ତିଆରି କରିଦେବା। ଏଠି ପାଣି ଆମର ଗୋଟେ କପ୍ରୁ ଅଳ୍ପ ଟିକେ ବଳିଗଲା। ଏବେ ଆମେ ବେସନକୁ ଗୋଳେଇ ଦେଇଛେ। ଦେଖନ୍ତୁ, ଆମର ବ୍ୟାଟର ବା ବେସନର ଘୋଳ ରେଡ଼ି ହେଇଗଲା। ଆମର ଏ ବେସନର ଘୋଳ ବା ବ୍ୟାଟରଟା ଏତିକି ହିଁ ବହଳିଆ ରହିବ। ଯଦି ଚାମଚରେ ବ୍ୟାଟର ବା ଘୋଳ ଏମିତି ଲାଗିକି ରହୁଥିବ, ତାହେଲେ ଜାଣିବେ ଯେ ବ୍ୟାଟରଟି ଠିକ୍ ଅଛି। ବ୍ୟାଟର ଆମର ରେଡ଼ି ହେଇଗଲା, ତାକୁ ଅଲଗା ରଖିଦେବା। ଏବେ ଆମେ ବାଇଗଣକୁ ଯେଉଁ ଟାୱେଲରେ ରଖିଥିଲେ, ତାକୁ କାଢ଼ିଦେବା। ଦେଖନ୍ତୁ, ବାଇଗଣ ଆମର କଳା ହେଇନି। ବାଇଗଣକୁ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ବାଇଗଣ ଆଉ ବ୍ୟାଟରକୁ ଛାଣିବା ପାଇଁ ନେବା। ଏବେ ଆମେ ଗ୍ୟାସ୍ରେ ଗୋଟିଏ କଡ଼େଇ ବସେଇକି ସେଥିରେ ଛାଣିବା ପାଇଁ ତେଲ ନେବା ଏବଂ ତେଲକୁ ହାଇ ଫ୍ଲେମ୍ରେ ଗରମ କରିବା। ତେଲ ଭଲସେ ଗରମ ହେଇଛି କି ନାହିଁ, ଟିକେ ବେସନର ଘୋଳ ପକେଇକି ଚେକ୍ କରିଦେବା। ଦେଖନ୍ତୁ, ଆମର ତେଲ ଠିକ୍ଠାକ୍ ଗରମ ହେଇଯାଇଛି। ଏବେ ଆମେ ଗୋଟିଏ ବାଇଗଣ ସ୍ଲାଇସ୍ ନେବା ଏବଂ ୟାକୁ ଏମିତି ବ୍ୟାଟରରେ ଦୁଇ ପଟ ସାଇଡ଼ରୁ ବୁଡ଼େଇକି ଏକ୍ସେସ୍ ବ୍ୟାଟରକୁ ବାହାର କରିଦେବା ଆଉ ୟାକୁ ତେଲ କଡ଼େଇରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ପୁରା ହାଇ ଫ୍ଲେମ୍ କରିବେନି। ଅଲଗା ବାଇଗଣ ସ୍ଲାଇସ୍ ଗୁଡ଼ାକ ମଧ୍ୟ ସେମିତି ବୁଡ଼େଇକି ତେଲରେ ପକାଇବା। ଏବେ ଆମେ ବାଇଗଣ ସ୍ଲାଇସ୍ ଗୁଡ଼ାକ ଲାଇଟ୍ ବ୍ରାଉନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ବାଇଗଣର ଗୋଟେ ପଟକୁ ଟିକେ ସମୟ ପାଇଁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଣିବା। ତାପରେ ଆର ସାଇଡ଼କୁ ଓଲଟେଇ ଦେଇକି ପୁଣି ଟିକେ ସମୟ ପାଇଁ ଛାଣିବା। ଦେଖନ୍ତୁ, ବାଇଗଣୀ ଆମର କେତେ ବଢ଼ିଆ ଫୁଲିଛି। ଏମିତି ବାଇଗଣର ଦୁଇପଟ ସାଇଡ଼କୁ ଓଲଟ ପାଲଟ କରିକି ଟିକେ ସମୟ ପାଇଁ ବାଇଗଣୀକୁ ଲାଇଟ୍ ବ୍ରାଉନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବା। ଏବେ ଦେଖନ୍ତୁ, ଆମର ବାଇଗଣୀ ପୁରା ହେଇଗଲାଣି। ଏବେ ତାକୁ ଆମେ ଛାଣିକି ଗୋଟିଏ ପ୍ଲେଟ୍ରେ କାଢ଼ିଦେବା। ସବୁ ବାଇଗଣୀକୁ ଛାଣିକି ପ୍ଲେଟ୍ରେ କାଢ଼ିଦେବା।
ଏବେ ସବୁ ବାଇଗଣୀକୁ ଛାଣିକି ବାହାର କରିଦେଇଛେ। ଏଇ ସାଉଣ୍ଡରୁ ଜଣାପଡ଼ୁଛି ଆମର ବାଇଗଣୀ କେତେ କ୍ରିସ୍ପି ହେଇଛି। ବହୁତ ଟେଷ୍ଟି ବି ହେଇଛି। ଏବେ 2ଟା କଞ୍ଚା ଲଙ୍କାକୁ ସେଇ ଗରମ ତେଲରେ ଛାଣିକି ତା ସହିତ ଗାର୍ନିସିଂ କରିଦେବା। ଏବେ ଆମେ ବାଇଗଣୀ ଉପରେ ଅଳ୍ପ ଟିକେ ବିଟ୍ ଲୁଣ ବା କଳା ଲୁଣ ଛିଞ୍ଚିଦେବା, ଯେଉଁଟାକି ବାଇଗଣୀର ଟେଷ୍ଟ ବହୁତ ବଢ଼େଇଦେବ। ବାଇଗଣୀ ସହିତ ଖାଇବା ପାଇଁ ଲଙ୍କା ସହିତ ଅଳ୍ପ ଟମାଟୋ ସସ୍ ବି ନେଇଛି। ଏବେ ଆମର ବାଇଗଣୀ ଖାଇବା ପାଇଁ ରେଡ଼ି ହେଇଗଲା। ଏ ବାଇଗଣୀକୁ ଆପଣ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.